ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଚିକେନର ମାଟି ହାଣ୍ଡି ଚିକେନ ରେସିପିଟି ବନେଇବି। ଦେଖନ୍ତୁ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲାରେ ପିଆଜ, ରସୁଣ ଆଉ ଅଦା ନେଇଛି, ଆଉ ଛୁଆ ଖାଇବେ ବୋଲି ମୁଁ ଗୋଟିଏ ଶୁଖିଲା ଲଙ୍କା ନେଇଛି ଆଉ 2 ଚାମଚ ଜିରା ନେଇଛି। ଏବଂ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ କିଛି ଶୁଖିଲା ଆମର ଗରମ ମସଲା ପକାଇଛି। ଏହାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ମାଟି ହାଣ୍ଡିଟିକୁ ଚୁଲା ଉପରେ ବସେଇ ଗ୍ୟାସ୍ ଟିକେ ଅନ୍ କରିଦେଲି। ଏବେ ହାଣ୍ଡିଟି ତାତି ଯାଇଛି। ଏହା ଦେହରେ ମୁଁ କିଛି ସୋରିଷ ତେଲ ପକାଇଲି। ଏହାପରେ ଚିନି କିଛି ପକାଇଲି ଏବଂ କିଛି ଗୋଟା ଗରମ ମସଲା ପକାଇଲି। ଦେଖନ୍ତୁ, ମୁଁ ଏଠି ଦେଢ଼ଟି ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଏହାକୁ ମଧ୍ୟ ପକାଇଲି। ୟାକୁ ଟିକେ ଭଲସେ ଭାଜି ନେବା ବର୍ତ୍ତମାନ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ପିଆଜଟା ଟିକେ ଭାଜି ହେଇଗଲାଣି। ଏବେ ମସଲା ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ପକାଇ ନେବା। ବର୍ତ୍ତମାନ ମୁଁ ମସଲା ଦେହରେ କିଛି ହଳଦୀ ଗୁଣ୍ଡା ପକାଇଲି। ଏହାପରେ ମସଲାଟା କଷିବା ପାଇଁ କିଛି ଅଳ୍ପ ଲୁଣ, ମସଲା ପାଇଁ ଖାଲି ପକାଇଲି ଲୁଣ। ଏହାପରେ ଆକୁ ଟିକେ ଭାଜିଦେବା। ବର୍ତ୍ତମାନ ମୁଁ କିଛି କାଶ୍ମୀର ଲଙ୍କା ପାଉଡ଼ର ପକାଇଲି କଲର୍ ପାଇଁ। କିଛି ସମୟ ପାଇଁ ମସଲାଟା ଭାଜି ସାରିଲା ପରେ ବା କଷି ସାରିଲା ପରେ ଏଥିରେ ମୁଁ କିଛି ଚିକେନ ମସଲା ପକାଇଲି। ପୁଣି ଏହାକୁ ମୁଁ 5 ମିନିଟ୍ ଚଲାଇଦେବି। ମସଲାଟା ଭାଜି ସାରିଲା ପରେ ମୁଁ ଢାଙ୍କି ଦେଇଥିଲି ଏବଂ ବର୍ତ୍ତମାନ ମୁଁ ଢାଙ୍କୁଣୀଟି କାଢ଼ିକି ଆଉ ଟିକେ ଭାଜି ନେଉଛି ମସଲାଟିକୁ। ମସଲାଟି ଏବେ ଭାଜି ହେଇଗଲାଣି କିଛି। ଏହାପରେ ମୁଁ କଟା ଟମାଟୋ ଗୋଟେ ପକାଇଦେଲି। କଞ୍ଚା ଟମାଟୋଟାକୁ ପକାଇକି ଟିକେ ଭାଜି ନେବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଚିକେନଟିକୁ ପକାଇ ନେଲି। ଚିକେନକୁ ପକାଇକି ଏହାକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ଚିକେନଟି ଏବେ ବଢ଼ିଆ ଭାବରେ କଷି ହେଇଗଲାଣି, ପାଣି ବି ଛାଡ଼ିଦେଲାଣି ଚିକେନର। ଏହାପରେ ମୁଁ ଗୋଟେ ଜାଗାରେ ପାଣି କିଛି ଗରମ କରୁଛି, ଯେଉଁଟାକି ଆମେ ଚିକେନ ତରକାରୀରେ ପକାଇବା। ଚିକେନ ତରକାରୀରେ ସବୁବେଳେ ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣି ଦେଲେ ଚିକେନର ମାନେ ଚିକେନ ତରକାରୀର ଟେଷ୍ଟଟା ଆଉ ଟିକେ ଭଲ ଆସେ। ସେଥିପାଇଁ ମୁଁ ବର୍ତ୍ତମାନ ଗରମ ପାଣି ବସାଇ ନେଇଛି।
ଦେଖନ୍ତୁ, ତରକାରୀରେ ମୁଁ ଗରମ ପାଣି ଦେଇ ସାରିଲା ପରେ ତରକାରୀଟି କେଡ଼େ ସୁନ୍ଦର ଫୁଟୁଛି ଏବଂ ଏହା ଦେହରେ ମୁଁ କିଛି କସ୍ତୁରୀ ମେଥି ଏବଂ ଗରମ ମସଲା ଗୁଣ୍ଡ ପକାଇଲି। କସ୍ତୁରୀ ମେଥିଟା ପକାଇଲେ ତ ଯେକୌଣସି ମସଲା ତରକାରୀରେ ଭଲ ତା'ର ଟେଷ୍ଟ ଆସେ। ନନଭେଜ୍ ହେଉ ବା ଭେଜ୍ ହେଉ, ଆପଣ ଯେକୌଣସି ତରକାରୀରେ କସ୍ତୁରୀ ମେଥିଟା ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ମାଟି ହାଣ୍ଡି ଚିକେନ। ଆପଣ ଏଇଠି ଏହି ରେସିପିଟିକୁ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ।